ଭୁବନେଶ୍ୱର ଆଇଗିଣିଆ କୁବେରପୁରୀ ଆଳୁ ଗଦିରେ ପହଁଚିଲା ୫ ଆଳୁ ଟ୍ରକ। ପଶ୍ଚିମବଙ୍ଗରୁ ଗାଡ଼ି ଆସି ପହଞ୍ଚୁଛି। ଆଳୁ ଗାଡ଼ି ଆସିବା ସ୍ୱାଭାବିକ ହୋଇନଥିବାରୁ ଗୋଦାମଗୁଡ଼ିକ ଖାଲି ପଡ଼ିଛି ଏବଂ ୟୁପିରୁ ବି ଆଳୁ ଗାଡ଼ି ଆସି ପହଞ୍ଚି ନାହିଁ ବର୍ତ୍ତମାନ ସୁଦ୍ଧା। ବ୍ୟବସାୟୀଙ୍କ କହିବା କଥା, ପ୍ରାୟ 4 ଦିନ ହେବ ଆଳୁ ଗାଡ଼ି ଆସିନଥିବା ବେଳେ ଆଜି ପଶ୍ଚିମବଙ୍ଗରୁ ୫ଟି ଗାଡ଼ି ପହଞ୍ଚିଛି। ବଜାରରେ ଯଥେଷ୍ଟ ପରିମାଣର ଆଳୁ ନଥିବାରୁ ଦର ଖସୁନାହିଁ। ଆଳୁ ଦର ଆଳୁ ଆସୁନଥିବାରୁ ଉଚ୍ଚା ଦରରେ ବର୍ତ୍ତମାନ ବିକ୍ରି କରାଯାଉଛି। କଟକ ଛତ୍ରବଜାର ଅର୍ବାନ ହାଟରେ ଆଳୁ କିଲୋ 60 ଟଙ୍କା ଛୁଇଁଗଲାଣି। ଧଡ଼ା ପ୍ରତି 170ରୁ 180 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଆଳୁ ଦର ପୁଣି ବଢ଼ିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖିବା ପାଇଁ ମିଳିଛି। ଆଲୋକ ପ୍ରଧାନ ମୋ ସହଯୋଗୀ ରହୁଛନ୍ତି ଆମ ସହିତ ସିଧାସଳଖ ବର୍ତ୍ତମାନ। ଆଲୋକ, ଯାହା କୁହାଯାଉଛି ଭୁବନେଶ୍ୱର ଆଇଗିଣିଆ ଯେଉଁ କୁବେରପୁରୀ ଆଳୁ ଗଦି ରହିଛି, ୫ଟି ଆଳୁ ଟ୍ରକ୍ ଆସିଛି, ତା ବି ପଶ୍ଚିମବଙ୍ଗରୁ ଆସିଛି ବୋଲି କୁହାଯାଉଛି। କ'ଣ ସୂଚନା ଆସୁଛି?
ଦେଖନ୍ତୁ, ସାରା ରାଜ୍ୟରେ ଯେହେତୁ ଆଳୁକୁ ନେଇକି ପୁରା ଟେନସନ୍ ଦେଖାଦେଇଛି, ଆଉ ଆଳୁକୁ ନେଇକି ଗୋଟେ ହାହାକାର ପରିସ୍ଥିତି ଆସିଛି। ଆଉ ସେ ଭିତରେ ଆଳୁର ଦର କେଉଁଠି 50, 60 ତ ଆଉ କେଉଁଠି 65, 70 ମଧ୍ୟ ଗୋଟେ ଜାଗାରେ ପହଞ୍ଚିଲାଣି। ତ ଏହି ପରିସ୍ଥିତିରେ ବର୍ତ୍ତମାନ ଦେଖିବା ଭୁବନେଶ୍ୱର କୁବେରପୁରୀ ଆଳୁ ଗଦିରେ କିଛି ଟ୍ରକ୍ ଯେନ ତେନ ପ୍ରକାରରେ ୱେଷ୍ଟବେଙ୍ଗଲରୁ ସେମାନେ ପହଞ୍ଚି ଆଜି ଆଳୁ ଗଦିରେ ପହଞ୍ଚିଛି। ଏବଂ ବିଶେଷ ଭାବରେ ୱେଷ୍ଟବେଙ୍ଗଲର ଆଳୁର ଚାହିଦା ଯେହେତୁ ଓଡ଼ିଶାରେ ଅଧିକା ରହିଛି, ୱେଷ୍ଟ ବ୍ୟବସାୟୀମାନେ ମଧ୍ୟ କିଛି ଟ୍ରକ୍ ଆଜି ଯାହା ଭୁବନେଶ୍ୱର କୁବେରପୁରୀ ଆଳୁ ଗୋଦାମରେ ପ୍ରାୟ 5ଟି ଟ୍ରକ୍ ବର୍ତ୍ତମାନ ପହଞ୍ଚିଛି, ଅନଲୋଡ୍ ଚାଲିଛି ଏବଂ ବ୍ୟବସାୟୀମାନେ ମଧ୍ୟ ଏଠାରେ ନେଉଛନ୍ତି। ଯାହା ରହିଛି ଯେ ପ୍ରାୟ 40 କିଲୋ ଓଜନ ରହୁଥିବା ଗୋଟେ ଆଳୁ ବସ୍ତା, ଅଖା ବସ୍ତାର ଦାମ 1450ରୁ 1600 ପର୍ଯ୍ୟନ୍ତ ଚାଲିଛି। ଅର୍ଥାତ୍ ଦେଖିବା ତାହେଲେ ବ୍ୟବସାୟୀଙ୍କୁ ପାଖାପାଖି 37, 38 ଟଙ୍କା କିଣା ପଡ଼ୁଛି ଆଜିର ଦରରେ। ତ ଯେଉଁ କୁହାଯାଉଥିଲା ଯେ 60, 70 ଦର ଛୁଇଁଯିବ, ଯେ ଏହାକୁ ନେଇ କିଛି ଆଜି କମିଯାଇପାରେ। ଦେଖିପାରୁଥିବେ କିଛି ଟ୍ରକ୍ ବର୍ତ୍ତମାନ ୱେଷ୍ଟବେଙ୍ଗଲରୁ ବର୍ଡର ସୀମାନ୍ତ ପାର ହୋଇ ସେମାନେ ଆଜି ଏଇ ଆଳୁଗଦିରେ ପହଞ୍ଚିଛନ୍ତି। ଏବଂ ବ୍ୟବସାୟୀ ଯାହା ଯେଉଁ ଚାହିଦା ରହିଛି ଯେ ଭୁବନେଶ୍ୱରରେ, ଯଦି ଖାଲି ଭୁବନେଶ୍ୱର କଥା କହିବା କି ଓଡ଼ିଶା କଥା ଯଦି କହିବା, ସାରା ଓଡ଼ିଶାରେ ଦିନକୁ 120ରୁ 150 ଟ୍ରକ୍ର ଯେଉଁ ଆଳୁର ଆବଶ୍ୟକତା ଅଛି ଓଡ଼ିଶା ପାଇଁ। ଭୁବନେଶ୍ୱର ମାର୍କେଟ ଦେଖିବା ତାହେଲେ ପାଖାପାଖି 20 ଟ୍ରକ୍ ଆଳୁର ଆବଶ୍ୟକତା ଅଛି ଭୁବନେଶ୍ୱର ମାର୍କେଟରେ। କିନ୍ତୁ ଆଜି ଯେକୌଣସି ମତେ ସେମାନେ ଆଜି ବର୍ଡର ପାର କରି 5ଟି ଟ୍ରକ୍ ଆଜି ୱେଷ୍ଟବେଙ୍ଗଲରୁ ଆଳୁ ଗଦିରେ ପହଞ୍ଚିଛି। ବର୍ତ୍ତମାନ ଆଳୁ ବିକ୍ରି ଚାଲିଛି, ବ୍ୟବସାୟୀମାନେ ହୋଲସେଲ ବ୍ୟବସାୟୀ ମଧ୍ୟ ନେଉଛନ୍ତି ଏଠାରୁ। କିନ୍ତୁ ଯେଉଁ ଖୁଚୁରା ଦରକୁ ଆଳୁକୁ ନେଇ ଟେନସନ୍ ଦେଖାଦେଇଥିଲା ଏବଂ ପଶ୍ଚିମବଙ୍ଗର ଆଳୁକୁ ଡିମାଣ୍ଡ ଏବଂ କେବଳ ୟୁପିରୁ ଆଳୁ ଆସୁ ନ ପାରୁଥିବା ସ୍ଥିତି ନିଶ୍ଚୟ ଭାବରେ ଗ୍ରାହକଙ୍କ ଉପରେ ଚଡ଼କ ପଡ଼ିଛି। ଏଇ ଦେଖିପାରୁଥିବେ ଯେଉଁ ବର୍ତ୍ତମାନ ରହିଛନ୍ତି ଆଳୁ ବ୍ୟବସାୟୀମାନେ ଏବଂ ତା ସହିତ କିଛି ଗୋଦାମରେ ମଧ୍ୟ ରହିଛି ଏବଂ ଗୋଦାମରେ ଯେଉଁ ରହିଛି ମାଲ ତାକୁ କିଭଳି ଭାବେ ଖୁଚୁରା ବଜାରକୁ ଯିବ ଯୋଗାଣ ମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି, ବୈଠକ ମଧ୍ୟ କରିଛନ୍ତି। ଗୋଟିଏ ପଟେ ଯେଉଁ ଆଳୁ ବି ଆସୁଛି, କାଁ ଭାଁ ଆଳୁ ଆସୁଛି, ତାହା ନିମିଷକ ମାତ୍ରେ ହଠାତ୍ ଖାଲି ହେଇଯାଉଛି, ଗୋଦାମ ଖାଲି ଆଉ ଟ୍ରକ୍ ଆସୁଥିବା ଟ୍ରକ୍ ମଧ୍ୟ ମାଲ ନାହିଁ। ତ ଦେଖିପାରୁଥିବେ ଯେଉଁ ବର୍ତ୍ତମାନ ଯେଉଁ ଆଳୁ ମାର୍କେଟ ଆସୁଛି। ଭାଇନା, ଆପଣ ଆଳୁ ଗୋଦାମରେ କାମ କରନ୍ତି? ଆଚ୍ଛା, ଆସନ୍ତୁ ଦେଖିବା ଟିକେ। ଆଉ ଯେଉଁ ଏ ଗୋଦାମ ଦେଖିବା, ବର୍ତ୍ତମାନ ଏଇ ଆଳୁ ଯେଉଁ ରଖାହେଇଛି ଏଇଠି ଫ୍ୟାନ୍ ଲଗେଇକି, ଏ ଆଳୁ କି ଆଳୁ?
ଏଇଟା ଆଜ୍ଞା ଜ୍ୟୋତି ଆଳୁ ଯେ ଇଏ କ'ଣ ଷ୍ଟୋର ରହୁଛି, ଷ୍ଟୋର ବାହାରିଲେ ଓଦା, ତାକୁ ହଣା କଟା ପଚା ବଛା ହବ, ଶୁଖିଲା ପରେ ରଙ୍ଗ ନଦେଲେ ଆଜିକାଲି ବି ପସନ୍ଦ ନାହିଁ, ତାପରେ ତୋଳା ହେଲା ଆପଣମାନେ ନେଉଛନ୍ତି।
କୋଲଷ୍ଟୋର ଆଳୁ?
ହଁ।
ଏଇ ଭୁବନେଶ୍ୱରର କୋଲଷ୍ଟୋର ଆଳୁ?
ହଁ, ଲୋକ
ଚାଲିଛି ଆପଣ ବର୍ତ୍ତମାନ ପାଇକାରୀ ରେଟ୍ ଆଜି କେତେ?
ପାଇକାରୀ ଦର ଆଜ୍ଞା କହିବେ ଏଠି 35 ଟଙ୍କା ଗଭର୍ଣ୍ଣମେଣ୍ଟ ରେଟ୍, ମାନେ 35 କେହି ଅଧିକା ବିକି ପାରିବେନି।
ବର୍ତ୍ତମାନ ଆଳୁ ଯେଉଁ ୱେଷ୍ଟବେଙ୍ଗଲ ଆଳୁ ଆସୁଛି, ଇଏ 40 କିଲୋ ପାଖାପାଖି ରହୁଛି, 40 କିଲୋ ରହୁନି।
40।
ସେ ତା ରେଟ୍ କେତେ ଚାଲିଛି?
ଏହି 3500 ଟଙ୍କା କୁହାହଉଛି, ତେଣିକି କମ୍ ବେଶୀ ହେଲେ ରାତିରେ ଯାହା ହବ ଆଉ।
ମାନେ କେତେ ପ୍ୟାକେଟ, ଗୋଟେ ଆଳୁ ପ୍ୟାକେଟର ଦାମ କେତେ? 40 କେତେ କେତେ କିଲୋ ରହୁଛି ଆଉ କେତେ ରେଟ୍ ରହୁଛି?
39 କିଲୋ ପ୍ୟାକିଂ, ବୁଝିଲେ କି? ଆଉ 35 ଟଙ୍କା ଯାହା ହେଲା ଆଉ କ'ଣ।
କେତେ ରେଟ୍ ପ୍ୟାକେଟ? 1500 ଟଙ୍କା?
ନାଇଁ ନା, ଏତେ କୁଆଡ଼େ ହବ, 1300 କେତେ, 1400 କେତେ ଟଙ୍କା ଭିତରେ ହବ ଆଉ କ'ଣ।
ଆଳୁ ନାହିଁ, 20-25 ଟ୍ରକ ମାଲ ଦରକାର, ମାତ୍ର 4-5 ଟ୍ରକ ଆସୁଛି।
ଆଜ୍ଞା, ଓଡ଼ିଶାକୁ ପର ଡେ ଆସୁଛି 400, 500 ଗାଡ଼ି। ଆମ ଖାଲି ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସବୁ ଅଲ୍ ଓଡ଼ିଶାଟା ହେଉଛି 400 ଗାଡ଼ି ଡେଲି।
ଟ୍ରକ ବର୍ତ୍ତମାନ ଦିଦି ତ ମାଲ ଛାଡୁନାହାନ୍ତି, ଆପଣ କେମିତି କ'ଣ ପାଇଲେ, କେମିତି ବ୍ୟବସ୍ଥା କରି?
ଅନୁସାରେ ସେମାନେ ଆଉଛନ୍ତି, ଆମେ କ'ଣ ଆଣୁଛୁ? ଆମର ଏଠିକି ଆସୁ, ଆମେ କ'ଣ କିଣିକି ଆଣୁଛୁ କି? ଚୋରା ନୁଚାରେ ଆଉଛନ୍ତି କି କ'ଣ?
ଚୋରା ଅଧିକା ବାଟ ଖର୍ଚ୍ଚ ବି ତାଙ୍କୁ ପଡୁଛି ନା?
ଆମ ହଁ, ଅଧିକା ଖର୍ଚ୍ଚ ପଡ଼ିବନି।
ସରକାର କହୁଛନ୍ତି ୟୁପିରୁ ଆଳୁ ମଗେଇକି ଆସିବ, ୟୁପି ଆଳୁ।
ୟୁପି ଆଳୁ କେତେ ଦିନ? ଦିନକୁ ତ ଭୁବନେଶ୍ୱରଟା ଆଗ ଡେଲି 20, ୟୁପିରୁ 20 ଗାଡ଼ି ଆଣିକି କ'ଣଟା କରିବେ? ୟୁପି ଆଳୁ ଏଠି ଚାହିଦା ନାହିଁ।
ଯଦି ବି ଚାହିଦା ନାହିଁ, ମାଲ ବି ଆସୁନି। ଯଦି ବି କିଛି ଯଦି ୱେଷ୍ଟବେଙ୍ଗଲ ଆଳୁ ନ ମିଳିଲେ ବି ୟୁପି ଆଳୁ ଲୋକ ଖାଇବେ, କିନ୍ତୁ ସେ ୟୁପି ଆଳୁ ବି ଭୁବନେଶ୍ୱର ମାର୍କେଟରେ ଆସୁନାହିଁ।
ବିଲକୁଲ ଆଲୋକ, ଏବଂ ଇଏ କିଛି ଗାଡ଼ି ଆସିଛି ଏବଂ ପଶ୍ଚିମବଙ୍ଗରୁ ୫ଟି ଆଳୁ ଟ୍ରକ୍ ଆସିଛି ବୋଲି କୁହାଯାଉଛି, କିନ୍ତୁ ତେବେ ବି।
କୋଲ୍ଡ ଷ୍ଟୋରେଜରୁ ଆଳୁ ନ ବାହାର କଲେ ହୁଏତ ଯେଉଁ ଇମର୍ଜେନ୍ସି ରହିଛି ବର୍ତ୍ତମାନ ଆଳୁକୁ ନେଇକି, ତାହା ହୁଏତ ତାକୁ ସଜାଡ଼ି ହେବା ପାଇଁ ସମୟ ଲାଗିବ, କିନ୍ତୁ ଖାଉଟି ଏବଂ ବ୍ୟବସାୟୀ ଉଭୟ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ଏବଂ ଇଏ ପୁରା ସ୍ଥିତି କ'ଣ ରହିଛି, ଆଲୋକ ପ୍ରଧାନ ମୋ ସହଯୋଗୀ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।